ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରିୟା ଯେତେବେଳେ କହିଛନ୍ତି, ଦିଆଦି, ତୁ ତୋର ଅସଲ ଚେହେରା ଦେଖେଇଦେଲୁ। ତ ଏହାପରେ ସୋନା କହୁଛନ୍ତି, ଠିକ୍ କଥା କହିଛନ୍ତି ରିୟା, ଇଏ ତାଙ୍କ ଅସଲ ଚେହେରା ଦେଖେଇଦେଲେ ପୁରାପୁରି ଭାବରେ। ତ ଏହାପରେ ଦିଆ କହୁଛନ୍ତି, ମୁଁ ସେମିତି କିଛି ବି କରିନି। ତ ଆଦିତି କହୁଛନ୍ତି, ଦିଆ ଭାଉଜ, ଆଉ ତୁମେ କ'ଣ ଦେଖେଇଥାନ୍ତ? ତମେ ଶେଷରେ ନିଜ ସ୍ୱାର୍ଥ ପାଇଁ ସବୁକିଛି ଆମର ବିକିଦେଲ। ତ ଏହାପରେ ଦିଆ କହୁଛନ୍ତି, ମୁଁ ସେମିତି କିଛି ବି କରିନି। ଠିକ୍ ସେତିକିବେଳେ ମିଷ୍ଟର ସାହୁ କହୁଛନ୍ତି, ଦିଆ କିଛି ବି କରିନାହାନ୍ତି, ଆପଣମାନେ ତାଙ୍କୁ ଭୁଲ ବୁଝୁଛନ୍ତି। ଏସବୁ ଆପଣଙ୍କ ଗେହ୍ଲା ପୁଅ ସିଦ୍ ହିଁ କରିଥିଲେ। ଆଉ ଯେଉଁ ଆପଣଙ୍କର ବିଶ୍ୱସ୍ତ ଇନଭେଷ୍ଟର ମାନେ ଥିଲେ, ସେମାନେ ମୁଁ ଯେମିତି ସେମାନଙ୍କୁ ଅଫର୍ ଦେଲି, ଗୋଟେ ସେକେଣ୍ଡରେ ସେମାନେ ସବୁ କମ୍ପାନୀ ଆପଣମାନଙ୍କର ସବୁ କିଛି ମୋତେ ବିକିଦେଲେ। ବୁଝିପାରୁଛନ୍ତି? ଏଥିରେ ୟାଙ୍କର କିଛି ବି ଭୁଲ ନାହିଁ। ଆଉ ସେମିତିରେ ଯଦି କେହି ବି ବିଶ୍ୱସ୍ତ ଥାଆନ୍ତି, ସିଏ ହେଉଛନ୍ତି ଦିଆ। ତ ଏହାପରେ ସୋନା କହୁଛନ୍ତି, ଇଏ ହିଁ ସବୁ କିଛି ଅସଲ। ଆଉ ସେମିତିରେ ଏ ମହାନ୍ତି ପରିବାର ଆମ ଘରକୁ ଆସିଥିଲେ ସବୁକିଛି ଲୁଟି ନେବାକୁ। ଏ ବଳବନ୍ତ ରାୟ ପରିବାର ଭିତରକୁ ମହାନ୍ତି ପରିବାର ପଶିକି ଆମର ସବୁକିଛି ଛଡ଼େଇ ନେଇଛନ୍ତି। ଠିକ୍ ସେତିକିବେଳେ ପ୍ରିୟା କହୁଛନ୍ତି, ସୋନା ମ୍ୟାଡ଼ାମ୍, ଇଏ କ'ଣ କହୁଛନ୍ତି ଆପଣ? ଆମେ ସେମିତି କିଛି ବି କରିନୁ। ମିତା କହୁଛନ୍ତି, ହଁ ସୋନା ମ୍ୟାଡ଼ାମ୍, ଯଦି ଆପଣମାନଙ୍କୁ ଏମିତି ଲାଗୁଛି ଆମେ କିଛି କରିଛୁ, ତାହେଲେ ଆମେ ଭୁଲ ମାଗିବୁ, ଆଉ ଯଦି ଦରକାର ପଡ଼େ ତାହେଲେ ଆମେ ତଳେ ନାକ ରଗଡ଼ିବୁ। ତ ଠିକ୍ ସେତିକି ବେଳେ ମିଷ୍ଟର ସାହୁ କହୁଛନ୍ତି, ନାଇଁ ମିତା। ଯେମିତି ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ମିଷ୍ଟର ସାହୁ କଥା ବାହାରି କହୁଛନ୍ତି, I mean, ମୋର କହିବାର ଇଚ୍ଛା ହେଲା କି ଦିଆ କି ତମେ କେହି ବି ଭୁଲ ମାଗିବା କିଛି ବି ଆବଶ୍ୟକ ନାହିଁ, କାରଣ ତମେମାନେ କେହି କିଛି ଭୁଲ ହିଁ କରିନ। ତ ଠିକ୍ ସେତିକି ବେଳେ ଦିଆ କହୁଛନ୍ତି, ମୁଁ ସେମିତି କିଛି ବି କରିନି ନା କରିବାକୁ କେବେ ଚେଷ୍ଟା କରିଛି। ମୋର ରାଣୀ ହେବା କିଛି ବି ଦରକାର ନଥିଲା, ନା ମୁଁ ରାଣୀ ହେବାକୁ ହିଁ ଚାହୁଁନଥିଲି। ରିୟା କହୁଛନ୍ତି, ତୁ ତ ଯେତେବେଳେ ଏ ଘରର ବଡ଼ ପୁଅ ବଳବନ୍ତ ରାୟ ପରିବାରର ବଡ଼ ପୁଅକୁ ବାହା ହେଇକି ଘରକୁ ଆସିଲୁ, ତୁ ସେମିତିରେ ବି ରାଣୀ ଥିଲୁ, କିନ୍ତୁ ତୁ ଭାବିଲୁ ତୁ ହିଁ ଏକୁଟିଆ ରାଣୀ ହେବୁ, ଆମେ ତୋର ସବୁ ପ୍ରଜା ହେବୁ, କିନ୍ତୁ ଏସବୁ ତୋର ଭାବନା ଭୁଲ ଥିଲା। ନାଇଁ, ମୋର ସେମିତି କିଛି ବି ଇଚ୍ଛା ନଥିଲା। ପ୍ଲିଜ୍ ମୋତେ ଟିକେ ବିଶ୍ୱାସ କର ଆୟାନ, ମୋତେ ବିଶ୍ୱାସ କର। ତ ଆୟାନ କହିଛନ୍ତି, ଆଉ ବିଶ୍ୱାସ କରିବା ପାଇଁ କିଛି ବି ନାହିଁ ଦିଆ। ତମେ ଯଦି ଚୁପଚାପ ଏ ଘରୁ ଚାଲି ଯାଇଥାନ୍ତ ଆଉ ଯାଇକି ନିଜ ପାଇଁ ଏକା ଏ କେସ୍ ଲଢ଼ିକି ନିର୍ଦ୍ଦୋଷ ପ୍ରମାଣିତ ହେଇଥାନ୍ତ, ତାହେଲେ ଘର ଲୋକ ତମ ଆଗରେ ସମସ୍ତେ ମୁଣ୍ଡ ନଇଥାନ୍ତେ। କିନ୍ତୁ ଆଜି ତମେ ଯେମିତି ପଶା ଫାଲି ବିଛେଇ ଦେଇଛ, ତମେ ଯେମିତି ଚାଲ ଚଲେଇଛ, ସେଥିରେ ତମେ ଯଦି ନିର୍ଦ୍ଦୋଷ ପ୍ରମାଣିତ ବି ହେଇଯାଅ ନା, ତାହେଲେ ତମର ଛବି କେବେ ବି ବଦଳିଯିବନି। ତ ଠିକ୍ ସେତିକିବେଳେ ସଞ୍ଜୟ କହିଛନ୍ତି, ହେଲେ ଦିଆ ଦିଦି ତ ନିର୍ଦ୍ଦୋଷ ନା, ସିଏ କାହିଁକି ନିଜକୁ କଷ୍ଟ ଦେଇକି ନିର୍ଦ୍ଦୋଷ ପ୍ରମାଣିତ କରିବେ? ତ ଠିକ୍ ସେତିକି ବେଳେ ବରୁଣ କହିଛନ୍ତି, ତାହେଲେ ଆମର ଯେଉଁ ସବୁ କିଛି ଚାଲିଗଲା ସେସବୁ? ତ ସଞ୍ଜୟ କହିଛନ୍ତି, ଏସବୁ ତ ସିଦ୍ ଭାଇ କରିଥିଲେ ନା, ଆଉ ଆୟନ ଭାଇ ତ ନିଜେ ହିଁ ସିଦ୍ ଭାଇକୁ ଏସବୁ କରେଇଥିଲେ। ତ ଆୟନ କହିଛନ୍ତି, ହଁ, ମୁଁ ତ ସିଦ୍କୁ କରିଥିଲି। ତ ଠିକ୍ ସେତିକି ବେଳେ ରଘୁନାଥ କହିଛନ୍ତି, ଆଉ ଏସବୁର କିଛି ମାନେ ନାହିଁ। କିଏ ମୋ ବିଜନେସ୍ରେ ପାର୍ଟନର୍ ହେବ, କିଏ ସବୁ ନିଷ୍ପତ୍ତି ନେବ, ଆଉ ସେସବୁ ଭାବିକି ଲାଭ କ'ଣ ଅଛି? ତ ଆୟନ କହିଛନ୍ତି, ବାବା, ଆପଣ ଚିନ୍ତା କରନ୍ତୁନି, ଆପଣ ଦେଖିବେ ମୁଁ ନିଶ୍ଚିନ୍ତ ଏ ସବୁ କିଛି ଆମର ଫେରେଇ ଆଣିବି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଠିକ୍ ସେତିକି ବେଳେ ଦିଆ କହିଛନ୍ତି, ପ୍ଲିଜ୍ ସାର୍, ଆପଣ ମୋ ଲାଗି ବହୁତ କିଛି କରିଛନ୍ତି, ଏମାନଙ୍କୁ ଏମାନଙ୍କର ସବୁ କିଛି ଫେରେଇ ଦିଅନ୍ତୁ। ତ ଠିକ୍ ସେତିକିବେଳେ ମିଷ୍ଟର ସାହୁ କହୁଛନ୍ତି, ଠିକ୍ ଅଛି, ମୁଁ ଫେରେଇ ଦେବି। ମୁଁ ଏହା ସବୁ 100 କୋଟିରେ କିଣିଥିଲି, ମୋତେ ଏସବୁ 200 କୋଟିରେ କରିକି ଦିଅ, କାରଣ ମୁଁ ଜାଣିଛି ବଳବନ୍ତ ରାୟର ପରିବାର ସମସ୍ତେ ବହୁତ ମେହନତି, ଆଉ ଯଦି ମୋର କମ୍ପାନୀରେ ଏସବୁ ମିଶିକି ସମସ୍ତେ କାମ କରିବେ, ତାହେଲେ ନିଶ୍ଚିନ୍ତ ମୋର ପ୍ରଫିଟ୍ ହେବ, ଆଉ ମୁଁ 50-50 ସାଇଲେଣ୍ଟ ପାର୍ଟନର୍ ହେଇଯିବି। ତ ଆୟନ କହିଛନ୍ତି, ମୁଁ ରାଜି ଅଛି। ବରୁଣ ବି କହିଛନ୍ତି, ମୁଁ ବି ରାଜି ଅଛି। ତ ଠିକ୍ ସେତିକିବେଳେ ରଘୁନାଥ ବି କହିଛନ୍ତି, ଏବେ ରିଟାୟାର୍ଡ଼ ନେବା ଟାଇମ୍ ନୁହେଁ, ମୁଁ ବି ଅଛି ତୋ ସହିତ। ତ ଆୟନ କହିଛନ୍ତି, ହେଲେ ବାବା ନା ବାସ୍, କିଛି ଯେତିକି ହେବ ମୁଁ ତୋ ସହିତ କରିବି। ତ ଠିକ୍ ମିଷ୍ଟର ସାହୁ କହିଛନ୍ତି, ଠିକ୍ ଅଛି ସଞ୍ଜୟ, ଏମାନଙ୍କୁ ନେଇକି ଏଠୁ ଯା। ସେ ପୋଲିସ ଆଉ ଓକିଲକୁ ନେଇକି ସେଠାରେ ପଳେଇଛନ୍ତି। ତାପରେ ମିଷ୍ଟର ସାହୁ ଦେଖିବାକୁ ଲାଗିଛନ୍ତି ମିତାଙ୍କ ଆଡ଼କୁ, ଆଉ ମିତା ଖୁସି ହେଇକି ଦେଖିବାକୁ ଲାଗିଛନ୍ତି ତାଙ୍କୁ। ଏହା ଦେଖିକି ସୋନା କହୁଛନ୍ତି, ଏ ମହାନ୍ତି ସହିତ ସେ ସାହୁର କ'ଣ ସମ୍ପର୍କ? କିଛି ତ ଗୋଟେ ଅଛି, ମୋତେ ନିଶ୍ଚିନ୍ତ ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ।